ରୋଷଶାଳାକୁ ଯିବା ଆଜ୍ଞା। ପିଲାଦିନେ ପଢ଼ୁଥିଲେ ମନେ ଅଛି, ଏଇଠି ଆମର ରୋଷେଇ ଘର, ଏ ଘର ଭିତର ସଫାସୁତୁର। ହଁ, ଆଜି ସେଇଭଳିଆ ଗୋଟେ ରୋଷେଇ ଘରକୁ ଯାଇକି ଆମ ରୋଷେଇ ଘର କେତେ ସଫାସୁତୁର ସେଇଆ ଦେଖିବା। ଦୃଶ୍ୟ ଦେଖି ଆପଣ କହିବେ, ହଇଓ ରୋଷେଇ ଘର ନାଁ କହିକି ତମେ ରୋଗ ଘର ଆଡ଼େ ପଳେଇ ଆଇଲ ନା କ'ଣ? ଏଠିକା ପରିବେଶ ଦେଖି ଆମକୁ ତ ସେଇଆ ଲାଗୁଛି। ଏତିକିରେ ଅଟକି ଗଲେ ଛାନିଆ ହେଲେ ଚଳିବ? ଏଠିକା ଅବସ୍ଥା ଦେଖିଲେ ଅସଲ ବ୍ୟବସ୍ଥା ମାନେ ରୋଷେଇ ଘର ପୁଣି ଦେଖିବେ ନା ନାହିଁ ଭିତରଟା। ଆଲୋ ଆଲୋ, ଆମ ଆଗରୁ ପୁଲିସ ବାବୁ ପହଞ୍ଚିଗଲେଣି ନା କ'ଣ? ନାଇଁ ଆଜ୍ଞା, ଲାଗୁଛି ରୋଷଶାଳାରେ ବୋଧେ ରୋଷେଇଟା ମସ୍ତ ହେଇଥିବ, ସେଇନାଗି ପୁଲିସ ବାବୁ ବି ମାଡ଼ି ଆଇଛନ୍ତି। ଚାଲନ୍ତୁ ଦେଖିବା ଏ ରୋଷେଇ ଘର। ଆପଣ ଘୁରି ଘୁରିକିନା ଏଠିକା ଦୃଶ୍ୟ ଦେଖନ୍ତୁ। ଚୁଲି ଅଛି, ଜାଳ ଅଛି, ହାଣ୍ଡି ଡେକ୍ଚି ସବୁ ଅଛି। ଏଠି ଦେଖନ୍ତୁ, ଖାଇସାରିବା ପରେ ପିଇବା ପାଇଁ ପାଣି ବି ଅଛି। ଏତିକିରେ ନାକରେ ହାତ ଦିଅନ୍ତୁନି ବନ୍ଧୁ, ଆଗକୁ ଆହୁରି ଦେଖିଲା ଭଳିଆ ଦୃଶ୍ୟ ବହୁତ ଅଛି। ଆପଣ ପଚାରି ଦେଇପାରନ୍ତି, ରୋଷେଇ ଘର ଦେଖେଇକି ତ ପେଟ ପୂରେଇ ଦେଲଣି, ଆଉ ଖାଇବାକୁ ଆମର ମନ ନାହିଁ। ତଥାପି ଗୋଟେ ଯଦି ରୋଷେଇ କରିଛ ଟିକେ ଦେଖେଇ ଦିଅ। ଆଜ୍ଞା କ'ଣ ଦେଖିବୁ, ଆପଣ ଅଲରେଡ଼ି ରନ୍ଧା ଯାଇଥିବା ଖାଦ୍ୟ ଉପରେ ଠିଆ ହେଇଛନ୍ତି, ତଳକୁ ଅନାନ୍ତୁ। ଏହା ହିଁ ସେଇ ରନ୍ଧା ଯାଇଥିବା ଖାଦ୍ୟ, ସରି ପାନୀୟ, ଯାହା ଏଇ ରୋଷେଇ ଘରେ ପ୍ରସ୍ତୁତ ହୁଏ। ପ୍ୟାକିଂ ହେବା ଆଗରୁ ଏମାନେ ଏମିତି ସୁରକ୍ଷିତ ଅବସ୍ଥାରେ ରଖା ହେଇଥାନ୍ତି। ଆପଣ ଏବେ ୟାକୁ କ'ଣ ଗାଈ ଖାଇବେ? ନାଇଁ, ଆମ ଭଳିଆ ମଣିଷମାନେ ପିଇବେ। ଖାଲି ତ ପିଇବେନି, ସାଙ୍ଗରେ ଚାଖଣା ରଖିକି ମହା ଆନନ୍ଦରେ ପିଇବେ, ତାପରେ ରୋଳା କରିବେ।
ମୁଁ ଯାଇ ପଲ୍ଲଲ ଦିଲଟା ସଲ ସଲଲ ଝୁଲୁଛି ଖାଲି ନିଶାରେ ତତେ ଲାଗିଛି ଗଲ।
ବୁଝିଲେ ପାନୀୟର ପରିଚୟ? ଇଏ ଆଜ୍ଞା ସମ୍ପୂର୍ଣ୍ଣ ଦେଶୀ ଢକଲମ, ମାନେ ଦେଶୀ ମଦ। ଆଉ ଏଇଟା ହେଲା ଗୋଟେ ଦେଶୀ ମଦର ରୋଷେଇ ଶାଳା। ଆମ ରାଜଧାନୀରେ ଚାଲିଥିଲା, ପୁଲିସ ଆଖିରେ ପଡ଼ିଗଲା। ସତରେ ଆଜ୍ଞା, ଦେଶୀ ମଦରେ ବିଷାକ୍ତ କେମିକାଲ ମିଶିକି ଥାଏ, ଯାହା ଦେହ ପାଇଁ ବିଷ, ଏକଥା ଆମେ ଜାଣିଛୁ, ପିଇବା ଲୋକ ବି ଏକଥା ଜାଣିଛନ୍ତି। ହେଲେ ତା ଦେହରେ ଯେ ରୋଗ ଜୀବାଣୁ ମିଶିକି ଥିବେ ଆମେ ତ ଜାଣିନଥିଲୁ ଆଜ୍ଞା। ଆପଣ କୁହନ୍ତୁ, ଯେଉଁ ଅବସ୍ଥାରେ ଏଠି ମଦ ତିଆରି ହେଉଛି, କେଉଁ ରୋଗ ଜୀବାଣୁ ୟା ଦେହରେ ବିଜେ ନ କରିଥିବେ? ଆମେ ଯାହା ଶୁଣିଲୁ, ଦେଶୀ ସମେତ ଏଠି ଦେଶିଆ ମାଲ ମାନେ ଚାଉଳି ଆଉ ମହୁଲି ବି ରୋଷେଇ ହେଉଛି। ଏବେ କୁହନ୍ତୁ, ଏଭଳି ରୋଷେଇ ଘର ଆପଣ ଜିନ୍ଦଗିରେ ଦେଖିଥିଲେ? ନା ନା, ରୋଷ ଘର ରନ୍ଧା ଖାଦ୍ୟ ତ ଦେଖିଲେ, ଏବେ ରାନ୍ଧୁଣିଆକୁ ଦେଖିଛନ୍ତି କି ନାହିଁ? ଦେଖନ୍ତୁ, ଲାଗୁଛି ରାନ୍ଧୁଣିଆ ବୋଧେ ରନ୍ଧାବଢ଼ା ସାରିକି ମାମୁଁ ଘର ବାହାରିଲେଣି। ତାଙ୍କଠୁ ଏମନ୍ତ ସ୍ୱାସ୍ଥ୍ୟକର ରୋଷେଇ ବାବଦରେ କିଛି ଜ୍ଞାନ ନେବା ଚାଲନ୍ତୁ। ଭାଇ, କେବେଠୁ ରନ୍ଧାରନ୍ଧି କଲଇଁ?
ବୋଧେ ବର୍ଷେ ପରେ ହେଲାଣି ଆଉ।
କ'ଣ କେମିତି ରନ୍ଧାରନ୍ଧି କର, ମାନେ ରୋଷେଇ ପ୍ରୋସେସଟା କ'ଣ?
ସେଇଟା ପୁଚ ହବ, ପୁଚ ହେଇସାରିଲା ପରେ ତାର ରନ୍ଧା ହବ।
ଆଚ୍ଛା, କୋଉଠି ବିକ?
ନା, ଏଇଠି ନା।
ନା ନା, ସତରେ ସତରେ ଏଇଟା ଗୋଟେ ଭଲ କଥା ହେଲା। ରାଜଧାନୀରେ ସହଜେ ମଦର ଯେଉଁ ଅଭାବ ଥିଲା, ତାକୁ ତମ ଭଳିଆ ଲୋକ ପୂରଣ କରିଦେଲେ କେଡ଼େ କଥା ତମେ କଲ। କେତେ ଟଙ୍କାରେ ବିକ୍ରି ହୁଏ?
ଗ୍ଲାସ୍ 10 ଟଙ୍କା ହେଇଛି।
ଆଉ ତାହେଲେ ରିହାତି ଦରରେ ଗ୍ଲାସ୍ ମୁଟୁରୁ 10, ଗରିବମାନଙ୍କ ପାଇଁ ଇଏ ତ ପୁରା ମାଇବାପ। ଭାଇ, ସତ କଥା କହିଲ, ତମେ ଯେଉଁ କାମଟା କରୁଛ ସେଇଟା ଲିଗାଲ ନା ଇଲିଗାଲ?
ଇଲିଗାଲ।
ହଁ, ଇଏ ସତିଆ ଲୋକ, ଯାହା କହିବି ସତ କହିବି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ବୋଲେ ମରିବି, ଇତ୍ୟାଦି ଇତ୍ୟାଦି। ରାନ୍ଧୁଣିଆ ଭାଇମାନେ ଆମର ଥାନାକୁ ଗଲେ, ରନ୍ଧା ଯାଇଥିବା ଖାଦ୍ୟ ବି ଥାନାକୁ ଗଲା। ଆମେ ବି ଯିବା। ଗଲାବେଳୁ ଖାଲି ଏତିକି କହିବୁ ବନ୍ଧୁ, ଆମ ଭିତରୁ କିଛି ଲୋକ ୟାକୁ ପିଉଛନ୍ତି ବୋଲି ତ ଏମାନେ ତିଆରି କରୁଛନ୍ତି। ଖାଲି ରାନ୍ଧୁଣିଆକୁ ଦୋଷ ଦେଇଦେଲେ ଚଳିବନି, ପିଇଲା ବାଲା ବି ସେତିକି ଦୋଷୀ ଯେତିକି ଇଏ ରାନ୍ଧିଲା ବାଲା। ମଦର ଅନ୍ତ ଘଟୁ, ଏତିକି କାମନା କରି ଆଗକୁ ଯିବୁ। ଜୟ ଜଗନ୍ନାଥ।
News Fuse, News Fuse, News Fuse.